ଆଜି ସାରା ଦେଶ ପାଳୁଛି ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ପାଳିତ ହେଉଛି ଏହି ଦିବସ। ସେହିପରି ଭୁବନରେ ମଧ୍ୟ ଏହି ଦିବସ ପାଳନ କରାଯାଇଛି। ଭୁବନର ଅଗ୍ରଣୀ ସେବା ସଂଗଠନ ଜଗବନ୍ଧୁ ଜରାଶ୍ରମ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ସଂଗଠନ ପକ୍ଷରୁ କମ୍ବଳ ବଣ୍ଟାଯିବ। ସେହିପରି ସମଗ୍ର ଶିକ୍ଷାନୁଷ୍ଠାନ ତରଫରୁ ଭୁବନ ବ୍ଲକର ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କୁ ନେଇ ମଧ୍ୟ ସଚେତନତା ରାଲି କରାଯାଇଛି। କିଛି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଭିନ୍ନକ୍ଷମ ଦିବସରେ ଜିନ୍ଦଲ ତରଫରୁ, ଜିନ୍ଦଲ ଫାଉଣ୍ଡେସନ ତରଫରୁ ଜଗବନ୍ଧୁ ଜରାଶ୍ରମ ଆନୁକୂଲ୍ୟରେ ଭୁବନ ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଉଅଛି ଏବଂ ତାଙ୍କର ନିରାମୟ ଜୀବନ ଯାପନ ପାଇଁ ଏହି ଶୀତବସ୍ତ୍ର ପ୍ରଦାନ କରାଯାଉଅଛି। ଏବଂ ଆଗାମୀ ଦିନରେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ଏ କମ୍ବଳ ବଣ୍ଟନ ଚାଲୁ ରହିବ ଏବଂ ୟା ପରେ ପରେ ମଧ୍ୟ ଏ ଭିନ୍ନକ୍ଷମମାନଙ୍କୁ ଖାଦ୍ୟ କିଟ୍ ପ୍ରଦାନ କରାଯିବ। ଆଜିର ଦିନରେ ବି ଏଇ ଜଗବନ୍ଧୁ ଜରାଶ୍ରମ ଜରିଆରେ ଭୁବନେଶ୍ୱର ସୋମନାଥ ବସ୍ତିରେ ମଧ୍ୟ କମ୍ବଳ ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ କରାଯାଉଅଛି।
ଆଉ ଆଜି ବହୁତ ଖୁସିର କଥା ହଉଛି କି ଏଇ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆଜି ଆମେ ଜଗବନ୍ଧୁ ଜରାଶ୍ରମ ତରଫରୁ ପୁରା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପ୍ରାୟ ଆଜି ଶୁଭାରମ୍ଭ ହେଇଛି, କମ୍ବଳ ବଣ୍ଟନର ଶୁଭାରମ୍ଭ ହେଇଛି। ଆଉ ଇଏ ପ୍ରାୟ 3 ମାସ ରହି ଚାଲୁ ରହିବ। ଯେମିତିକି ଆଜି ଆମର ସ୍ଲମ୍ ବସ୍ତିରେ ବି ବଣ୍ଟା ହବ। ଆଉ thanks ଦେବି ୟାର ପ୍ରତିଷ୍ଠାତା ଆଶୁତୋଷ ମିଶ୍ର ସାର୍ଙ୍କୁ, ଯିଏକି ଏତେ ଭଲ ପଦକ୍ଷେପ ନେଇଥିବାରୁ। Thank you.